ଦିନରେ ସାଧୁ, ରାତିରେ ଚୋର। ଦିନରେ ଫେରି କରନ୍ତି, ରାତିରେ ଚୋରି କରନ୍ତି। ଚୋରି କରିବା ବେଳେ ଧରାପଡ଼ି ହଟହଟା ହେଲେ ତିନି ଯୁବକ। ଚୋରି କରିବା ନେଇ ଯୁବକଙ୍କୁ ପଡ଼ିଛି ମହଙ୍ଗା। ଚୋରି କଲେ, ଧରାପଡ଼ିଲେ, ଶେଷରେ ବନ୍ଧା ହୋଇ ଛେଚା ଖାଇଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ଅଞ୍ଚଳରେ। ଭୋଗରାଇ ବ୍ଲକ ଅନ୍ତର୍ଗତ ପସରବିନ୍ଧା ପଞ୍ଚାୟତର ସାନାଉଷା ଗ୍ରାମର ଲୋକେ ବିଳମ୍ବିତ ରାତିରେ ତିନି ଜଣ ଚୋରକୁ କାବୁ କରିଛନ୍ତି। ସେମାନଙ୍କୁ ଧରି ଦଉଡ଼ିରେ ବାନ୍ଧି ରଖି ଭୋଗରାଇ ଥାନାକୁ ଖବର ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସାନାଉଷା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଆଗରେ ଛିଡ଼ା ହୋଇଥିବା ଏକ ମେସିନ୍ ଚାଳିତ ରିକ୍ସାକୁ ତିନି ଜଣ ଯୁବକ ଠେଲି ଠେଲି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ମାତ୍ର ସୁଯୋଗ ଦେଖି ଖସି ପଳାଉଥିବା ସମୟରେ ଗ୍ରାମବାସୀମାନେ ତିନି ଚୋରକୁ ଧରି ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ସେମାନଙ୍କୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ଛେଚା ଦେଇଥିଲେ। ପରବର୍ତ୍ତୀ ସମୟରେ ଭୋଗରାଇ ଥାନା ସମେତ ସ୍ଥାନୀୟ ସରପଞ୍ଚଙ୍କୁ ଖବର ମଧ୍ୟ ଦେଇଥିଲେ। ଉକ୍ତ ଚୋରମାନଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଆଖପାଖ ଅଞ୍ଚଳରେ ରହି ବିଭିନ୍ନ ସାମଗ୍ରୀ ଫେରି କରିବା ସହିତ ରାତିରେ ଚୋରି କରନ୍ତି। Bureau report, Odisha news express.